ଦେଶରେ ବିଜେପିକୁ ଗାଦିଚ୍ୟୁତ କରିବା ପାଇଁ ବିରୋଧୀ ଦଳଗୁଡ଼ିକ ଇଣ୍ଡିଆ ମେଣ୍ଟ ଗଠନ କରିଥିଲେ। ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ସମେତ ଏଥିରେ 28ଟି ଦଳ ଏହି ମେଣ୍ଟରେ ଅଛନ୍ତି ସାମିଲ। ମେଣ୍ଟ ଗଠନ ହେବା ପରଠାରୁ ଏପର୍ଯ୍ୟନ୍ତ ତିନୋଟି ବୈଠକ କରିସାରିଲେଣି। ଏହି ମେଣ୍ଟରେ କଂଗ୍ରେସ ପ୍ରମୁଖ ଭୂମିକାରେ ରହିଛି। କେଉଁ ରାଜ୍ୟରେ କିଭଳି ଢଙ୍ଗରେ ଆସନ ବୁଝାମଣା କରିବ, ସେ ବିଷୟରେ କିଛି ନିଷ୍ପତ୍ତି ଏପର୍ଯ୍ୟନ୍ତ ହୋଇନାହିଁ। ଏପଟେ ଆଉ ମାତ୍ର କିଛି ଦିନର ସମୟ ରହିଛି ବାକି। ପାଞ୍ଚ ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। ଆଉ ଏହି ରାଜ୍ୟଗୁଡ଼ିକର ଫଳାଫଳ ଇଣ୍ଡିଆ ମେଣ୍ଟର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବ। ଏହି ନିର୍ବାଚନର ରେଜଲ୍ଟ ଆସିବା ପରେ ଆସନ ବୁଝାମଣାକୁ ନେଇ ନିଷ୍ପତ୍ତି ହେବ ବୋଲି ରାଜନୀତି ସମୀକ୍ଷକଙ୍କ ମତ। ଏହା ସହ 24 ଲୋକସଭା ନିର୍ବାଚନରେ ରାଜ୍ୟୱାରୀ ଆସନ ବୁଝାମଣା ନେଇ ବିଚାର ଆଲୋଚନା ହୋଇପାରେ। କେଉଁ ରାଜ୍ୟରେ କେଉଁ ଆସନରେ କିଭଳି ସ୍ଥିତି ରହିଛି, କେତୋଟି ଆସନରେ ବୁଝାମଣା କରାଯାଇପାରିବ, ସେ ନେଇ ବୈଠକରେ ହେବ ନିଷ୍ପତ୍ତି। ପରବର୍ତ୍ତୀ ଆଲୋଚନା ସମୟରେ ରାଜ୍ୟୱାରୀ ସ୍ଥିତି ସମ୍ପର୍କରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ବିଶେଷ କରି ଓଡ଼ିଶାରେ ଇଣ୍ଡିଆ ମେଣ୍ଟର କ'ଣ ଭୂମିକା ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। 2019 ଭଳି 2024ରେ ରାଜ୍ୟରେ ତ୍ରିମୁଖୀ ଲଢ଼େଇ ସମ୍ଭାବନା ଥିବାରୁ ଏଠାରେ ମଧ୍ୟ ଆସନ ବୁଝାମଣା ସମ୍ଭାବନା ରହିଥିବା ଏବେ ଶୁଣାଯାଉଛି। 2019 ସାଧାରଣ ନିର୍ବାଚନରେ ଦେଶରେ ବିରୋଧୀ ମେଣ୍ଟ ହୋଇନଥିଲା। ମାତ୍ର ସେତେବେଳେ କଂଗ୍ରେସ ଓଡ଼ିଶାରେ ତିନୋଟି ଦଳ ସହିତ ବୁଝାମଣା କରିଥିଲା ଓ 21ଟି ଲୋକସଭା ଆସନରୁ ତିନୋଟି ଆସନ ଅନ୍ୟ ଦଳକୁ ଛାଡ଼ି ଦେଇଥିଲା। ଭୁବନେଶ୍ୱର ଆସନରେ ସିପିଏମ୍, ଆସ୍କାରେ ସିପିଆଇ ଏବଂ ମୟୂରଭଞ୍ଜରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ମେଣ୍ଟ କରି ନିର୍ବାଚନ ଲଢ଼ିଥିଲା କଂଗ୍ରେସ। ନିଜେ 18ଟି ଆସନରେ ଲଢ଼ି ଗୋଟିଏ ଆସନରେ ବିଜୟୀ ହୋଇଥିଲା ଦଳ। ଆଉ ସେହି ନିର୍ବାଚନରେ 11 ପ୍ରାର୍ଥୀ ସେମାନଙ୍କର ଅମାନତ ହରାଇଥିଲେ। ଅନ୍ୟପକ୍ଷେ ଆସନ ବୁଝାମଣା ଅନ୍ତର୍ଗତ ପ୍ରତିଦ୍ୱନ୍ଦିତା କରିଥିବା ସମସ୍ତ ତିନୋଟି ଆସନରେ କୌଣସି ପ୍ରାର୍ଥୀ ନିର୍ବାଚନ ଜିତି ପାରିନଥିଲେ। ରାଜ୍ୟରେ ଏବେ କଂଗ୍ରେସ ସମେତ ଇଣ୍ଡିଆ ମେଣ୍ଟରେ ସାମିଲ ଥିବା ତୃଣମୂଳ କଂଗ୍ରେସ, ବାମପନ୍ଥୀ ଦଳ, ଜେଏମ୍ଏମ୍, ଆପ୍ ଭଳି ଦଳଗୁଡ଼ିକର ଓଡ଼ିଶାରେ ପ୍ରଭାବ ରହିଛି। ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ ଇଣ୍ଡିଆ ମେଣ୍ଟରେ ଥିବା ଦଳ ସହ ଆସନ ବୁଝାମଣା କରିବ କି ନାହିଁ, ତାହା ଉପରେ ରହିଛି ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।